କିସ୍ ଓ କିଟ୍ରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଛି। କୋଭିଡ ନିୟମ ମଧ୍ୟରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କ 151ତମ ଜୟନ୍ତୀ ପାଳନ ଅବସରରେ କିସ୍ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମାଜର ଦଳିତ, ଅବହେଳିତ ଏବଂ ଜନଜାତି ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ରହିଥିଲା ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଗାନ୍ଧିଜୀଙ୍କ ଏହି ସ୍ୱପ୍ନ ଆଜି କିସ୍ରେ ପ୍ରକୃତରେ ପ୍ରତିଫଳିତ ହୋଇପାରିଛି ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ର ପରାମର୍ଶଦାତା ପ୍ରଫେସର ହରେକୃଷ୍ଣ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ପ୍ରମୁଖ ଉପସ୍ଥିତ ରହି ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିଲେ। ପରେ କିଟ୍ ପରିସରରେ ଥିବା ଗାନ୍ଧୀ ଛକରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆମେ ବହୁତ ଖୁସି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅବଜେକ୍ଟିଭ ଥିଲା, ସେ ଯେଉଁ ଚିନ୍ତା କରିଥିଲେ, ଆମେ ଯେତିକି ପଢ଼ିଛୁ, ଦେଶ ସ୍ୱାଧୀନତା ପରେ ସମାଜରେ ଥିବା ଅନୁସୂଚିତ ଜାତି ଜନଜାତି ଲୋକଙ୍କୁ, ପିଲାଙ୍କୁ, ଦଳିତ ଅବହେଳିତ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏଇଟା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଦେଶ ସ୍ୱାଧୀନତା ପରେ। ସେଥିପାଇଁ ସେ ଚିନ୍ତା କରିଥିଲେ, ଯୋଜନା କରିଥିଲେ। ଆମ କିସ୍ରେ ହିଁ ସେଇଟା ପୁରା ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଥିଲା ଇଚ୍ଛା, ସେଇଟା ରିଫ୍ଲେକ୍ସନ୍ ହେଉଛି। ତା ଛଡ଼ା ଆଉ ଗୋଟିଏ ଲାଇନ୍ ମୁଁ ଦେଖେ ଏବଂ ନିଜକୁ ଇନ୍ସପାୟାର କରେ। ମୁଁ ବ୍ୟକ୍ତିଗତ ରୂପେ ବହୁତ ଖୁସି। ଆଜି ପର୍ଯ୍ୟନ୍ତ 30 ବର୍ଷ ଭିତରେ ବା ତା ଆଗରୁ ଯାହା କରି ଆସିଛି, ମୁଁ ସବୁବେଳେ ଚିନ୍ତା କରେ ଯେ ମୋ କାମଟା କାହା ପାଇଁ ପ୍ରଯୁଜ୍ୟ, ପ୍ରଯୁଜ୍ୟ ନୁହେଁ। ତ ପ୍ରକୃତରେ ସମାଜରେ ଯେଉଁମାନେ ସବୁଠୁ ଅବହେଳିତ, ନିଷ୍ପେଷିତ, ସେମାନଙ୍କ ପାଇଁ ମୋ କାମଟା କ'ଣ କାମରେ ଆସିବ। ତେଣୁ ଏଇ ଯେଉଁ ଦୁଇଟା ମହାତ୍ମା ଗାନ୍ଧୀଙ୍କର ବାଣୀ ଆଜି ମନେ ପକେଇକି ମୋତେ ଗର୍ବ ଲାଗୁଛି, ଆନନ୍ଦ ଲାଗୁଛି। ଏ ଦୁଇଟା ଯାକ କାମକୁ ମୁଁ ବ୍ୟକ୍ତିଗତ ରୂପେ ରିଫ୍ଲେକ୍ଟ କରେ ଏବଂ ସମଷ୍ଟିଗତ ରୂପେ କିଟ୍ କିସ୍ ତରଫରୁ ଆମେ ଏଇଟାକୁ ହିଁ କରିଆସୁଛୁ ଏତେ ବର୍ଷ ହେଲାଣି।
ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସଂକଳ୍ପ ଥିଲା ଯେ ଦାରିଦ୍ର୍ୟର ସୀମାରେଖା ତଳେ ଅବହେଳିତ, ନିଷ୍ପେଷିତ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିମାନେ କିଭଳି ଭାବରେ ତାଙ୍କର ଆର୍ଥିକ, ଶାରୀରିକ, ମାନସିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେଥିପାଇଁ 1934 ମସିହାରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ସହିତ ପଙ୍କ୍ତି ଭୋଜନ କରିଥିଲେ। ସେହି ସ୍ୱପ୍ନ ଏବଂ ସଂକଳ୍ପକୁ ସାକାର କରିବା ପାଇଁ ଆଜି ମହାତ୍ମା ଗାନ୍ଧୀଙ୍କର ଦର୍ଶନରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କରି ପଦାଙ୍କକୁ ଅନୁସରଣ କରୁଥିବା ଆମର ପ୍ରିୟତମ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଯେଉଁ କିସ୍ ଅନୁଷ୍ଠାନ ଆଜି ପ୍ରତିଷ୍ଠା ହେଇଛି, ସେଠି ସେହି କାର୍ଯ୍ୟ ଆଜି କରାଯାଉଛି।